ପ୍ରିୟଙ୍କା, କ'ଣ କରୁଛ କି ମା?
ଏଇ ପାଠ ପଢୁଛି ବା।
କ'ଣ ପରୀକ୍ଷା ସରିଲାଣି, ଆହୁରି ପାଠ ପଢୁଛ ଯେ?
ପାଠ ନ ପଢିଲେ ତମେ ମତେ ଗାଳି କରିବ।
ତା ମାନେ ତମେ ଭାବୁଛ ତମ ମାଇଁ ଖରାପ ମାଇଁ ବୋଲି ନା କ'ଣ?
ନା।
ଆଉ ଶୁଣ, ବହିପତ୍ର ରଖ, ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଅ। ତମକୁ ଆଜି ମୁଁ ମୋ ବାପ ଘରକୁ ନେଇକି ଯିବି, ହେଲା?
ତମ ଘରକୁ?
ହଁ, ଆଜି ମୋ ଘରକୁ ଯିବା। ଚାଲ, ଯାଅ, ଜଲ୍ଦି ଜଲ୍ଦି ରେଡି ହେଇଯାଅ, ବହିପତ୍ର ରଖ, ଚାଲ। ହଁ ମା, ତୁ ଜମା ବି ଟେନସନ ନେନା, ମୁଁ ଏବେ ହିଁ ଯାଇକି ପହଞ୍ଚୁଛି।
ମା, ଏଇ ମୁଁ ରେଡି ହେଇଗଲି, ଚାଲ।
ରେଡି ହେଇଗଲ? ଆଚ୍ଛା, ହଉ, ଠିକ ଅଛି। ଶୁଣ ମା, ମୋ ସାଙ୍ଗରେ ନା ମୋ ଭାଣିଜୀ ବି ଯାଉଛି। ଆଉ ଶୁଣ, ପ୍ରଥମ ଥର ସେ ଯେହେତୁ ଯାଉଛି, ଆଉ ତାଙ୍କର ମନ ପସନ୍ଦର ଖାଇବା ବନେଇବୁ। ଖାସ କରି ତାକୁ ଡାଲି ଆଉ ଆଳୁ ଭଜା ଭାରି ଭଲ ଲାଗେ। ତୁ ଟିକେ ବନେଇ ଦେ। ଆଁ, ଚାଲ।
ଚାଲ।
ହେ ଭଗବାନ, ମୋ ଝିଅଟାର ନା ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ନାହିଁ। ତା ଭାଣିଜିକି ଯେମିତି ପୁରା ନିଜ ଝିଅ ଭଳିଆ ମୁଣ୍ଡରେ ବସେଇକି ରଖିଛୁ। ଚାଲ ପ୍ରିୟଙ୍କା, ଆଜି ତମେ ଆମ ଘରକୁ ଯିବ, ଦେଖ ତମକୁ ଭାରି ଭଲ ଲାଗିବ। ଇଏ ହେଉଛି ମୋ ମା। ମାଙ୍କୁ ପ୍ରଣାମ କର ମା। ଓହୋ, ଇଏ ତ ଭାଣିଜି। ଭଲ ଅଛି ନା ତୁ? ଆଉ ଦେଖ, ମୋ ଭାଣିଜି ଆଜି ଆସିଛି ମୋ ସାଙ୍ଗରେ। ହଁ, ତୁ କହିବା ଦରକାର ନାହିଁ, ମୁଁ ଜାଣିଛି ସେ ତ ଭାଣିଜି ବୋଲି। ଆଚ୍ଛା ମା ଶୁଣ, ମୁଁ ଆସିଲା ବେଳକୁ ସେ ପଡ଼ୋଶୀ ଘର ଖୁଡ଼ି ମତେ ଡାକୁଥିଲେ। ମୁଁ ଟିକେ ଯାଉଛି, ତାଙ୍କୁ ଟିକେ ମୁଣ୍ଡିଆ ମାରିକି ଦେଖା କରିକି ଆସୁଛି। ଆଉ ତୁ ଟିକେ ପ୍ରିୟଙ୍କା କିଛି ଟିକେ ଖାଇବାକୁ ଦେଇଦେବୁ, ଆଁ? ପିଲାଟାକୁ ଭାରି ଜୋର ଭୋକ ହବଣି। ମୁଁ ଆସୁଛି ମା, ହେଲା? ହଁ ମା, ତୁ ଯା, ଜମା ବି ବ୍ୟସ୍ତ ହନା। ତୁ ଯା, ଆରାମସେ ବୁଲିକି ଆ, ମୁଁ ସବୁ ବୁଝିଦେବି। ତୁ ଯା ଯା। ପ୍ରିୟଙ୍କା, ତମେ ଖାଇ ନବ, ମତେ ଜମା ଅପେକ୍ଷା କରିବନି, ହେଲା? ଆଚ୍ଛା ମା, ଆସିଲୁ ଆସିଲୁ। ଆ ବ ଏଠି ବ ବ ବ। ତୁ କିଛି ଖାଇନୁ? ତତେ ଭାରି ଜୋର ଭୋକ ହଉଛି। ହଉ ଚାଲେ, ତୁ ନା ଟିକେ ମୋର ବୁଢ଼ୀ ଲୋକଟା ଲୋ ମା, ମୋ ଅଣ୍ଟା ପିଠି ନାଗି ଯାଉଛି। ଟିକେ କ'ଣ ଟିକେ ଘର କାମ କରିଦେବୁ। ଘର କାମ ସରିଲା ପରେ ମୁଁ ତତେ ଖାଇବାକୁ ଦେବି। ହଁ, ଆଇଲୁ ଟିକେ, ଆଇଲୁ ଆଇଲୁ, ଟିକେ ଘର କାମ କରିଦେବୁ, ଆଇଲୁ। ଏଇ ସବୁ ଯୋଉ ନାଇଁ ନା, ଘର ଗୁଡ଼ା ଟିକେ ସାଇଜ୍ କରି ସଜାଡ଼ି ଦେବୁ, ଆଉ ଟିକେ ଘରଟା ଟିକେ ଝାଟେଇ ଦେବୁ। ମୁଁ ବୁଢ଼ୀ ଲୋକଟା, ମୋ ଅଣ୍ଟା ପିଠି କାଟୁଛି ଲୋ ମା, ଟିକେ ଝାଟେଇ ଦେ। ହଁ, ଝାଟ ବୁଢ଼ୀ ଭାଣିଜି ଭାଣିଜି। ଆଲୋ ମା, ଘରଟା ଝାଟେଇ ଦେଲୁ?
ହଁ ମା।
ଓହୋ, ଆଇଲୁ ଆଇଲୁ ଟିକେ, ଆଉ ଗୋଟେ କାମ ଅଛି, କରିଦେବୁ ଟିକେ, ଆଇଲୁ। ଆ ଆ ଆ, ଆଇଲୁ ମା, ଆ ଆ। ମୋ ବୁଢ଼ୀ ଲୋକଟା ନା କେତେ ବା କାମ କରିବି? ଝିଅଟା ଥିଲା ଯେ ସବୁ ଘର କାମ କରୁଥିଲା। ଆଉ ତୁ ଟିକେ ଆସିଛୁ, ଏ ବାସନ ଗୁଡ଼ା ଟିକେ ଧୋଇ ଦଉନୁ। ଟିକେ ଧୋଇଦେ ଧୋଇଦେ, ମୋ ସୁନା ଝିଅଟା ବା, ଟିକେ ବାସନ ଧୋଇଦେ। କେତେ ଭଲ ଝିଅଟା, ବାସନ ଧୋଉଛି, ବଢ଼ିଆ କାମ କରୁଛି। କୁଆଡ଼େ କୁଆଡ଼େ ଗଲେ କି ଜାଣି? ପ୍ରିୟଙ୍କା, ତମେ କ'ଣ ବାସନ ମାଜୁଛ? ମୋ ମା କୁଆଡ଼େ ଗଲା କି?
ଜାଣିନି।
ତମେ ଖାଇଛ ନା ଯାଇ? ତମକୁ କିଏ କହିଲା ବାସନ ମାଜିବା ପାଇଁ? ଆରେ ଶୁଣ, ତମେ କାନ୍ଦିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଲିଣି। ଆସ।
ଆମେ କିଛି କୁହନା, ମତେ ଭୋକ ନାହିଁ, କିଛି କୁହନି।
ତମେ ଚୁପ୍, କିଛି କୁହନି। ମତେ ନା ଏସବୁ ଜମା ବି ପସନ୍ଦ ନୁହଁ। ମା, ତୁ କ'ଣ କରୁଛୁ ମା? ତତେ ମୋ ଛୁଆଟାକୁ ଛାଡ଼ିକି ଗଲି, ତୁ ତାକୁ କ'ଣ ଟିକେ ଖାଇବାକୁ ଦେବୁ କି କ'ଣ? ମୁଁ ସେତିକି ଯାଇକି ଘଣ୍ଟାଏ 2 ଘଣ୍ଟା ରହିଗଲି ବୋଲି ତୁ ପିଲାଟାକୁ ଘରଟି ସାରା କାମ ବତେଇକି ତୁ ଏଟା ଆରାମସେ ଗୋଡ଼ ଉପରେ ଗୋଡ଼ ନଦେଇକି ବସିଛୁ। ମୁଁ ଜାଣିଛି ଜାଣିଛି, ପକ୍କା ନାଟେ ଖଣ୍ଡେ ତୋ ଭାଣିଜି। ମୁଁ ତାକୁ କ'ଣ କହିଥିଲି କରିବାକୁ? ସେ ବା ନିଜେ ନିଜେ ଯାଇଥିଲା କରିବାକୁ। ଛି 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 ଛି, ତୁ କେମିତି ତୋର ଗୋଟେ ଭାଣିଜି କେଜାଣି। ନା ମା, ବିଚାରୀ ତ ମତେ କିଛି କହିବାକୁ ତତେ ମନା କରୁଥିଲା, କିନ୍ତୁ ତାକୁ ଏତେ କଷ୍ଟରେ ଦେଖି ସତ କହୁଛି, ମତେ ନା ଭାରି ବାଧୁଛି। କାହିଁକି ବା କାହିଁକି ତତେ ଏତେ କଷ୍ଟ କାହିଁ ହେଇଯାଉଛି? ସେ ବା ତୋ ଭାଣିଜି, କ'ଣ ସେ ତୋ ଝିଅ ନା ତାକୁ ନିଜେ ଜନ୍ମ କରିଛୁ? ହଁ, ଆଉ ତୁ ଏମିତି କ'ଣ କହୁଛୁ? ସେ ମୋ ନିଜ ଝିଅ ନହେଲେ କ'ଣ ହେଲା? ସେ ମୋ ନିଜ ଝିଅଠୁ ବି ଅଧିକା। ମୁଁ କେବେ ବି ତାକୁ ମୋ ନିଜ ଭାଣିଜି ବୋଲି ଭାବିନି, ମୋ ନିଜ ଝିଅ ଭଳି ଭାବିଛି। ଜାଣିଛୁ ମା, ଯେବେଠାରୁ ପ୍ରିୟଙ୍କାର ବାପା ମା ଏ ଦୁନିଆରେ ନାହାନ୍ତି, ତୋ ଜୋଇଁ ଆଣିକି ତାକୁ ଆମ ପାଖରେ ରଖିଛନ୍ତି। ଆମେ ଦି ଜଣ ସବୁବେଳେ ଚେଷ୍ଟା କରୁ ଯେ ସେ କେବେ ବି ନ ଭାବୁ ଯେ ତା ବାପା ମା ଏ ଦୁନିଆରେ ନାହାନ୍ତି ବୋଲି। ଆଚ୍ଛା କହିଲୁ ମା, ଯଦି ପ୍ରିୟଙ୍କା ଜାଗାରେ ଆଜି ତୋ ଝିଅ ଥାନ୍ତା, କାହା ପାଖରେ ଯଦି ଏମିତି କାମ କରିଥାନ୍ତା, ତତେ କ'ଣ ଭଲ ଲାଗିଥାନ୍ତା? ହଉ ପ୍ରିୟଙ୍କା, ମୋର ଭୁଲ ହେଇଯାଇଛି ତମକୁ ମୋ ଘରକୁ ଆଣିକି। ମୋ ଘରେ ତମକୁ ଏତେ ଅପମାନ ମିଳିଲା, ମତେ ଜାଣିକି ଭାରି କଷ୍ଟ ଲାଗୁଛି।
ନାଇଁ ମାଇଁ, ତମେ ଏମିତି କାହିଁ ଭାବୁଛ? ତମେ ମତେ ଝିଅ ଭଳିଆ ଦେଖୁଛ, ଏଇଟା ଭାବି ମତେ ବହୁତ ଖୁସି ଲାଗୁଛି। ସତ କହୁଛି ମାଇଁ, ତମ ଭଳିଆ ମାଇଁ ଭାଗ୍ୟରେ ଥିଲେ ମିଳେ। ମୋ ମାଇଁ ନୁହେଁ ତ ମୋ ମା ଯେମିତି।